ଚାଷୀଙ୍କ ଶ୍ରୀଗଣେଶ, ଚାଷୀଙ୍କ ଖାତାକୁ ଆସିଲା ଟଙ୍କା। ନୂଆଖାଇ ପୂର୍ବରୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଏହି ଭେଟି ଦେଇଛନ୍ତି ସରକାର। ଚାଷୀଙ୍କ ବ୍ୟାଙ୍କ ଖାତାକୁ ୨,୦୦୦ ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ରାଜ୍ୟର ପ୍ରାୟ ୫୧ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହୋଇଛନ୍ତି। ନୂଆଖାଇ ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ରବି ୨୦୨୫-୨୬ ପାଇଁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଏହାଦ୍ୱାରା କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର, ଅନୁନ୍ନତ ଜନଜାତି ସମୂହ ଓ ସହରାଞ୍ଚଳର କୃଷକଙ୍କୁ ଡିବିଟି ମାଧ୍ୟମରେ ମୋଟ ୧,୦୪୧ କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆସନ୍ତାକାଲି କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳିତ ହେବା ପାଇଁ ଯାଉଅଛି। ତେଣୁ ଏହି ପବିତ୍ର ଅବସରରେ ମୁଁ ଓଡ଼ିଶାର ଅଗଣିତ ଚାଷୀ ଓ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମୋର ଗୁର୍ଦୁଟେ ଜୁହାର। ନୂଆଖାଇ ପର୍ବର ଅବ୍ୟବହିତ ପୂର୍ବରୁ କଥା ମୁତାବକ ଆମ ସରକାର ଆଜି ସିଏମ୍ କିଷାନର ତୃତୀୟ କିସ୍ତିର ଆର୍ଥିକ ସହାୟତା ଡିବିଟି ଜରିଆରେ ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ଆଜି ଏ ଅର୍ଥରାଶି ପ୍ରଦାନ କରୁଅଛନ୍ତି। ମୁଁ ରାଜ୍ୟର ଶାସନ ମୁଖ୍ୟ ତଥା ରାଜ୍ୟର ଲକ୍ଷ ଲକ୍ଷ ଅନ୍ନଦାତାଙ୍କ ପକ୍ଷରୁ ପ୍ରଭୁ ଶ୍ରୀ ଗଣେଶ ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ଓଡ଼ିଶାର ଚାଷୀ କୂଳକୁ ଶୁଭଦୃଷ୍ଟିରେ ରଖନ୍ତୁ।
ବିଜେପି ସରକାର ଆସିବା ପରେ ବଢ଼ିଛି ଚାଷୀଙ୍କ ଆୟ। ବିଜେଡି ସରକାରରେ ଦେଶର ତଳ ଆଡ଼ୁ ୨ ନମ୍ବରରେ ଥିଲା ଓଡ଼ିଶା। ଆମ ସରକାରରେ ଚାଷୀଙ୍କୁ ବାର୍ଷିକ ୫୮,୦୦୦ ଟଙ୍କା ସହାୟତା ଦିଆଯାଉଛି। ସିଏମ୍ କିଷାନ ଟଙ୍କା ବାଣ୍ଟି କିଛି ଏଭଳି ଢଙ୍ଗରେ ବିଜେଡିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ୧୪ ମାସ ପୂର୍ବରୁ ବିଜେଡି ସରକାର ବେଳେ ରିପୋର୍ଟ କହୁଛି ଚାଷୀଙ୍କ ଲାଭ ବିଶେଷ ହେଉନଥିଲା, ଅଧିକ କ୍ଷତି ହେଉଥିଲା। ଅନ୍ୟ ରାଜ୍ୟର ଚାଷୀଙ୍କ ତୁଳନାରେ ପଛରେ ରହୁଥିଲେ ଓଡ଼ିଶାର ଚାଷୀ। ଦେଶରେ ଦ୍ୱିତୀୟ ସର୍ବନିମ୍ନ ଥିଲା ଓଡ଼ିଶା।
ଯେ କୃଷିର ଆୟ ନିଶ୍ଚିତ ଭାବରେ ଆଖିଦୃଶିଆ ହେବା କଥା, ଅର୍ଥାତ୍ କ୍ଷତି ତ ହେବା କଥା ନୁହଁ ଏବଂ ଲାଭ ନିଶ୍ଚିତ ଭାବରେ ହେବା କଥା। ଏବଂ ସେ ଲାଭ ମଧ୍ୟ ଖାଲି ଦ୍ୱିଗୁଣାର ଆହ୍ୱାନରେ ବି ଚଳିବ ନାହିଁ, ଆମକୁ ବହୁ ଗୁଣାର ଲାଭ ମଧ୍ୟ ସେଇ ଆଶାରେ, ସେଇ ଆଶା ଆକାଂକ୍ଷା ଦେଖିବା। ଆମ ସରକାର ଆସିବାର ଇଏ ୧୪ ବର୍ଷ ୧୪ ମାସ ପୂରଣ ହେଲା। ଏ ୧୪ ମାସ ପୂର୍ବରୁ ଯେଉଁ ପୂର୍ବ ସରକାର ଥିଲେ, ଆମର ବିଜୁ ଜନତା ଦଳର ସରକାର, ତାଙ୍କ ସମୟରେ ଯାହା ରିପୋର୍ଟ କହୁଛି, ଯାହା ପରିସଂଖ୍ୟାନ କହୁଛି, ସେଇ ଅନୁଯାୟୀ ଚାଷୀଙ୍କର ଆୟ ଲାଭ ହେଉନଥିଲା, ବେଶୀ କ୍ଷତି ହେଉଥିଲା। ଏବଂ ତାହା ମଧ୍ୟ ଯେତେବେଳେ ଆମେ ଅନ୍ୟ ରାଜ୍ୟର କୃଷକର ବା ଚାଷୀର ବା ଅନ୍ନଦାତାର ଆୟ ସହିତ ତୁଳନା କରୁଛନ୍ତି, ସେତେବେଳେ ଆମେ ବହୁତ ପଛରେ ପଡ଼ିଥିଲେ। ଏବଂ ଯାହା ରିପୋର୍ଟ କହୁଥିଲା ସେତେବେଳେ ମାସ ପୂର୍ବରୁ ଯେ କୃଷକଙ୍କର ଆୟ ଦେଶରେ ସର୍ବନିମ୍ନ ଥିଲା, ଦ୍ୱିତୀୟ ସର୍ବନିମ୍ନ, ତଳ ଆଡ଼ୁ, ଅର୍ଥାତ ଆମେ ପୁରା ଦ୍ୱିତୀୟ ସର୍ବନିମ୍ନରେ ଆମେ ଥିଲେ। ଇଏ ପ୍ରକାରର ପରିସ୍ଥିତି ଦେଇକରି ଆମେ ଯାଉଥିଲେ। ତେଣୁ ଆମ ସରକାର ଆସିବା ମାତ୍ରେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ବିଚାରକୁ ନେଲେ। ତେଣୁ ତୁରନ୍ତ ଆମ ସରକାର ଆସିବାର ପ୍ରଥମ ଶପଥ ପାଠ ଉତ୍ସବ ଦିନ କ୍ୟାବିନେଟ୍ ବୈଠକ ଡକାଗଲା ଏବଂ ସେଇ କ୍ୟାବିନେଟ୍ ବୈଠକରେ ଆମ ଶୀର୍ଷ ନେତୃତ୍ୱଙ୍କର ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଆମେ କୃଷକ ସମୃଦ୍ଧ ଯୋଜନାକୁ ଅନୁମୋଦନ ଦେଇଥିଲୁ। ଆଉ ଏହି ଯୋଜନା ମୁତାବକ ଆଜି ଯଦି ଆପଣମାନେ ସମସ୍ତେ ଭଲ ଭାବରେ ହିସାବ କରିବେ, ନିଶ୍ଚିତ ଭାବରେ ଖାତାରେ ହିସାବ ନିକାଶ ରଖୁଥିବେ, କେତେ ଖରିଫରେ ଶସ୍ୟ ଉତ୍ପାଦନ ହେଲା ଏବଂ କେତେ ଘର ଖାଇବା ପାଇଁ ଆମେ ଶସ୍ୟ ରଖୁଛନ୍ତି, କେତେ ଆମେ ପୁଣି ସରକାରଙ୍କ ଠାରେ ବିକ୍ରି କରୁଛନ୍ତି, ରବିରେ କେତେ, ସେଇଭଳି ଭାବରେ ୟାକୁ ଯଦି ହିସାବ କରିବା, ତାହେଲେ ଉଭୟ ଖରିଫ ଓ ରବି ଋତୁକୁ ମିଶାଇ 19,72,000 ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ରେକର୍ଡ଼ ପରିମାଣର 92,73,000 ମେଟ୍ରିକ୍ ଟନ୍ ଧାନ ଆମେ ସଂଗ୍ରହ କରିଥିଲେ, ଯାହାକି ଆଗରୁ କେବେ ଏତେ ପରିମାଣର ଧାନ ସଂଗ୍ରହ କରାଯାଇନଥିଲା। ଆଉ ତାର କାରଣ ହେଉଛି ଆମର ଆମେ ଯେଉଁ ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ଦେଲୁ, ଏହା ଦେବା ଦ୍ୱାରା ଆଜି ଚାଷୀ ଉତ୍ସାହ ବଢ଼ିଲା, ଚାଷ କାର୍ଯ୍ୟରେ ଆଗକୁ ବଢ଼ିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା ଏବଂ ସେଇ ଅନୁସାରେ ଆମର ଉତ୍ପାଦନ ବଢ଼ିବା ସହିତ ମଧ୍ୟ ଆମେ ଆଜି ଚାଷୀ ତାର ଲାଭ ପାଇବା ଆଜି ଆରମ୍ଭ କରିଛି।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।